ରଖିଦିନ।
10-15 ମିନିଟ୍ ଥିଲା।
କନକ ଟିଭି ମୁର୍ଦାବାଦ, କନକ ଟିଭି ମୁର୍ଦାବାଦ।
ଠିକ ଅଛି, ଠିକ ଅଛି।
ପ୍ରିୟଙ୍କା ମେହେର, ମୁଁ କଂସର ସ୍କୁଲରୁ ଆସିଛେ, ଘୁନସର ହାଇସ୍କୁଲ ଏକ୍ଜାମ୍ ଦେଇ। ଆମେ ଯେନ୍ ନ୍ୟୁଜ୍ରେ ଦେଖବାର୍ ଲାଗି ପାଇଲୁ ଯେନ୍ ମିଛ, ସେଟା ବହୁତ ମିଥ୍ୟା ଖବର। ସେଟା ଆମେ ହେନ୍ତା କେବେ ବି ନାଇଁ କରିଥେଁ। ଆଉ ଯେନ୍ ତାହାକେ ବର୍ଜନ କରବାର୍ ଲାଗି ଯେନ୍ ନ୍ୟୁଜ୍ରେ ଯେନ୍ କହୁଛନ୍, ସେଟା ଆମେ ନେଇ ହଉ ବୋଲି ଚାହୁଁଛୁ ସେଟା। ଆର୍ ଆମର ଇଂଲିଶ ଏକ୍ଜାମ୍ ବର୍ଜନ ନେଇ ହଉ, ସେଟା ଜାରି ରହୁ। ଆର୍ ଯଦି ନେଇ ହେଲା ବେଲେ ଆମେ ଏନ୍ତା ବସିକିନା ବହୁତ ଷ୍ଟ୍ରାଇକ୍ କର୍ମୁ ଦିନ ଦିନ।
କାଣା ନା କାଣା?
ମୋର୍ ନାଁ ମୁସ୍କାନ ବେଗମ। ମୁଇଁ ହାଇସ୍କୁଲ ନେ ପଢ଼୍ସି। ତେଣୁ ଏଇଟା ମ୍ୟାଟ୍ରିକ୍ ପରୀକ୍ଷା ଏକ୍ଜାମ୍ ଦେଇଛେ। ଆର୍ ଯେତେ ବି ଏଇଟା ପଠାଯାଇଛେ ଫେକ୍ ନ୍ୟୁଜ୍, ଆଉ ଏଇଟା ସବୁ ଆମର ଘୁନସର ହାଇସ୍କୁଲ ଗୋଟେ କପି ନାଇଁ ହେବା। ଆର୍ ଯେ ବି ପଠେଇଛେ ଏଇଟା ଫେକ୍ ନ୍ୟୁଜ୍। ଆର୍ ଇଂଲିଶ ପରୀକ୍ଷା ଏଟା ନାଇଁ ହେବା। ଇଂଲିଶ ପରୀକ୍ଷା ନି କିଏ କପି ନାଇଁ କରବା। କରି ଦୟାକରି ଇଂଲିଶ କରନ୍ତୁ ନାହିଁ। ଆଉ ମୁଇଁ ଏତିକି କହିବି।
ନା।
ମୋର୍ ନାଁ ଅଭିଷେକ କୁମ୍ଭାର।
ହଁ, ଆଜି କାଣା କାଁଥିଲାଗି ଷ୍ଟ୍ରାଇକ୍ କରୁଛ? ଏଇଟା କାଣା?
ସାର୍, ଆମର୍ ଇ ସେଣ୍ଟରରେ ଯେନ୍ ସେ ଭିଡ଼ିଓ ଭାଇରାଲ୍ ହେଇଛେ, ସେଥିର୍ଲାଗି ଇଟା ଷ୍ଟ୍ରାଇକ୍ କରାଯାଇଛେ। ଯଦି ବୋର୍ଡ଼ ଯଦି ସବକେ MP କରିଦେବା ବୋଇଲେ, ଆରୁ ଯଦି ଇଂଲିଶ ଏକ୍ଜାମ୍ ଯଦି ଆର୍ ପାରେ ହେବା ବୋଇଲେ, ହେନ୍ତା ନେଇ ହଉ ପଛେ, ଆର୍ ଆମେ ସବୁ ଏକ୍ଜାମ୍କେ ବର୍ଜନ କରିଦେମୁ ଆର୍ ଆମେ କେନ୍ ଏକ୍ଜାମ୍ ନେଇ ଦଉ। ସେଥିର୍ଲାଗି ଇଟା ଷ୍ଟ୍ରାଇକ୍ କରାହେଇଛେ।
ଫାଷ୍ଟରୁ କର। ନା।
ନା, ନିରେଖ ବଗର୍ତ୍ତି, କୋସମଖାଲ ବେଲଗାଁରୁ ଆସିଥିଲେ ଆଜ୍ଞା।
ହଁ।
ଆଉ ଏଇଟା ମିଛ ଯେନ୍ ଭିଡ଼ିଓ ହେଇଛେ, ସେ ମିଛ ଭିଡ଼ିଓ ଉପରେ ଆମେ ପ୍ରତିରୋଧ କରୁଛୁ କି ଆମ ଅଭିଭାବକ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଏଇଟାର କିଛି ଯଦି ସମାଧାନ ନ ହୁଏ, ତାପରେ ଆହୁରି ଉତ୍ତେଜନା ହେବ ବୋଲି ଆମେ ଅଭିଭାବକ ରାଜରାସ୍ତା ଅବରୋଧ କରିବୁ।